କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଖେଳାଯାଉଥିବା ବେଳେ ସେପ୍ଟେମ୍ବର 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଏହା ପୂର୍ବରୁ କ୍ରିକେଟ ଜଗତରୁ ଆସିଛି ଏକ ଦୁଃଖ ଖବର। ସେପ୍ଟେମ୍ବର 6 ତାରିଖରେ ଭାରତୀୟ ଦଳର ପୂର୍ବତନ ଷ୍ଟାର ଅଲରାଉଣ୍ଡର 52 ବର୍ଷ ବୟସରେ ମୃତ୍ୟୁବରଣ କରିବା ପରେ ଏହାକୁ ନେଇ ସାରା କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି, ବିରାଟ କୋହଲି ଓ ସଚିନ ତେନ୍ଦୁଲକରଙ୍କ ଭଳି ଅନେକ କ୍ରିକେଟର ଶୋକ ପ୍ରକାଶ କରିଥିବା ବେଳେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଷ୍ଟାର ଖେଳାଳି ଜଣକ ଭାରତ ପାଇଁ 53ଟି ଦିନିକିଆ ମ୍ୟାଚ୍ ଓ 43ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ତେବେ ଚାଲନ୍ତୁ ଜାଣିବା ଏହି ଭାରତୀୟ ଖେଳାଳି ଜଣକ କିଏ ଏବଂ ଏହି ଖେଳାଳିଙ୍କ କେଉଁ କାରଣ ଯୋଗୁଁ ମୃତ୍ୟୁ ଘଟିଛି। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ପୂର୍ବତନ କ୍ରିକେଟର ସଲିମ ଦୁରାନୀ ଗତ କିଛି ଦିନ ଧରି ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହଠାତ୍ ସେପ୍ଟେମ୍ବର 6 ତାରିଖରୁ ମୃତ୍ୟୁବରଣ କରିଥିଲେ। ଏହି ଦୁଃଖଦ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭାରତର ପୂର୍ବତନ କ୍ରିକେଟର ଏମ୍ଏସ୍ ଧୋନି ଏବଂ ବିରାଟ କୋହଲି, ରୋହିତ ଶର୍ମା ଭଳି ଅନେକ ବରିଷ୍ଠ ଖେଳାଳି ଶୋକ ପ୍ରକାଶ କରିଥିବା ବେଳେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।